ଗୋଟିଏ ଗ୍ରାମରେ ଗୋପୀ ନାମକ ଗୋଟିଏ ଲୋକ ତାର ସ୍ତ୍ରୀ କାଞ୍ଚନ ସହ ରହୁଥିଲା। ଗୋପୀ ସେ ଗାଁରେ ବହୁତ ଧନୀ ଲୋକ ଥିଲା। ତା ପାଖରେ ବହୁତ ଧନ ସମ୍ପତ୍ତି ଥିଲା। କିନ୍ତୁ ଗୋପୀର ପିଲାପିଲି କେହି ନଥିଲେ, କାରଣ ତା ସ୍ତ୍ରୀ କେବେ ବି ମା ହେଇ ପାରିନଥାନ୍ତା। ସେମାନେ ଦୁଇ ଜଣ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। କାଞ୍ଚନ ଅନ୍ୟମାନଙ୍କ ପିଲାକୁ ଦେଖି ବହୁତ ଖୁସି ହେଇଯାଉଥିଲା। କାଞ୍ଚନର ପିଲାପିଲି ନଥିବାରୁ ସେ ଗୋପୀକୁ ଦ୍ୱିତୀୟ ବିବାହ କରିବା ପାଇଁ ସବୁବେଳେ କହୁଥିଲା। ସେଦିନ କାଞ୍ଚନ ଗୋପୀକୁ ବହୁତ ମନ ଦୁଃଖରେ କହିଲା,
ହେଇଟି ଶୁଣୁଛ, ତୁମକୁ ଗୋଟିଏ କଥା କହିବି। ତୁମକୁ ମୋ ରାଣ, ତୁମେ ମୋ କଥା ମାନିବ।
ଆରେ ବାବା, ତୁମକୁ ଯାହା କହିବାର ଅଛି କୁହ, ହେଲେ ଏ ରାଣ ଫାଣ ମତେ ପକାଉନି, ବୁଝିଲ?
ଶୁଣ, ଭଗବାନ ଆମକୁ ପିଲାପିଲି ଦେଇନାହାନ୍ତି। ଆମର ବଂଶ ରକ୍ଷା ପାଇଁ ତୁମେ ଦ୍ୱିତୀୟ ବିବାହ କରିନିଅ।
କାଞ୍ଚନର କଥା ଶୁଣି ଗୋପୀ ବହୁତ ରାଗିଗଲା। ସେ ରାଗି ଯାଇ କାଞ୍ଚନ କଥାକୁ ଆଉ ଶୁଣିଲା ନାହିଁ। ସେ ମାର୍କେଟ ପଳାଇଗଲା, କାରଣ ସେ ଦ୍ୱିତୀୟ ବିବାହ କରିବାକୁ ଚାହୁଁନଥିଲା। ସେ କାଞ୍ଚନକୁ ବହୁତ ଭଲ ପାଉଥିଲା। ଏମିତି କିଛି ଦିନ ବିତିଗଲା। ଥରେ କାଞ୍ଚନ ତା ଘର ଛାତ ଉପରେ ଲୁଗା ଶୁଖଉଥିଲା। ଛାତ ଉପରେ ନେଳି ଲାଗିଥିବାରୁ କାଞ୍ଚନର ଗୋଡ ଖସିଗଲା। ସେ ଛାତ ଉପରୁ ତଳେ ପଡିଗଲା ଓ ତାର ଅଣ୍ଟା ଭାଙ୍ଗିଗଲା। ଗୋପୀ ଠିକ ସମୟରେ ଆସି କାଞ୍ଚନକୁ ହସ୍ପିଟାଲ ନେଇଗଲା। ଡାକ୍ତର ଗୋପୀକୁ କହିଲେ ଯେ କାଞ୍ଚନ ଆଉ କେବେ ଠିକ ସେ ଚାଲି ବୁଲି ପାରିବ ନାହିଁ, କାରଣ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, ତାର ଯତ୍ନ ନବାକୁ ପଡିବ। ଗୋପୀ ଏହା ଶୁଣି ମନ ଦୁଃଖରେ ଭାଙ୍ଗି ପଡିଲା। ତେଣୁ ସେ ଚିନ୍ତା କଲା ଯେ ସେ ତାର ଘରକୁ ଗୋଟିଏ ଚାକରାଣୀ ଆଣିବ, ଯେ କି କାଞ୍ଚନର ଦେଖାଶୁଣା କରିବ। କିଛି ଦିନ ଭିତରେ ଗୋପୀ ସବିତା ନାମକ ଗୋଟିଏ ବିଧବା ସ୍ତ୍ରୀ ଲୋକକୁ ତା ଘରକୁ କାମ ଧନ୍ଦା କରିବା ପାଇଁ ଆଣିଲା। ସବିତା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ତାର ସ୍ୱାମୀ ମରି ଯାଇଥିବାରୁ ସେ ପରିସ୍ଥିତିରେ ପଡି ଅନ୍ୟମାନଙ୍କ ଘରେ କାମ ଧନ୍ଦା କରି ଚଳେ। ସବିତା କାଞ୍ଚନର ବହୁତ ଭଲ ସେବା କଲା। ସବିତାର ସେବା ଗୁଣ ଦେଖି କାଞ୍ଚନ ବହୁତ ଖୁସି ହୋଇଗଲା। ଥରେ କାଞ୍ଚନ ମନେ ମନେ ଭାବିଲା,
ଆରେ ବାহ, ସବିତା ମୋର ବହୁତ ଭଲ ସେବା କରୁଛି ଆଉ ମୋ ଘରର ସବୁ କାମ ଧନ୍ଦା କରିଦଉଛି। ହେଲେ ବିଚରାର ସ୍ୱାମୀ ବହୁତ କମ ବୟସରେ ମରିଯାଇଛି। ଏମିତିରେ ବି ତାର ନିଜର ବୋଲି କେହି ନାହାନ୍ତି। ଗୋଟିଏ କାମ କରିବି ଯାଉଛି, ସବିତା ସହ ମୋ ସ୍ୱାମୀଙ୍କର ବିବାହ କରିଦେବି। ଏମିତିରେ ବି ମୁଁ ଜୀବନ ସାରା ଚାଲି ବୁଲି ପାରିବିନି, ଆଉ ମୋର ବି କିଛି ପିଲାପିଲି ହବନି। ମୋ ପାଇଁ ମୋ ସ୍ୱାମୀ ବହୁତ ଦୁଃଖ କଷ୍ଟ ସହିଲେଣି।
କାଞ୍ଚନ ଏହା ଭାବି ସବିତାକୁ ସବୁ କଥା କହିଲା ଓ ସବିତା ମଧ୍ୟ କାଞ୍ଚନର କଥାରେ ଗୋପୀକୁ ବିବାହ କରିବା ପାଇଁ ରାଜି ହୋଇଗଲା ଓ କାଞ୍ଚନ ଗୋପୀ ପାଖରେ ରାଣ ନିୟମ ପକାଇ ସବିତା ସହ ବିବାହ କରିବା ପାଇଁ ରାଜି କରାଇଦେଲା। ଏମିତି କିଛି ଦିନ ଭିତରେ ଗୋପୀ ଓ ସବିତା ବିବାହ କରିନେଲେ। ସେଦିନ ଗୋପୀର ଚଉଠି ରାତି ଥିଲା। ସବିତା ଖଟ ଉପରେ ଓଢଣୀ ଦେଇ ବସିଥାଏ। ଗୋପୀ ସବିତା ପାଖକୁ ଗଲା ଓ କହିଲା, ସବିତା, ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। କାଞ୍ଚନ ସବୁବେଳେ ତୁମରି ଚର୍ଚ୍ଚା କରେ, ତୁମର ଭଲ ଗୁଣ ସବୁ କୁହେ। ଗୋପୀର କଥା ଶୁଣି ସବିତା ଲାଜରେ କିଛି କହିଲା ନାହିଁ। ସେଦିନ ସବିତା ଗୋପୀକୁ ବିବାହ କରି ବହୁତ ଖୁସି ଥିଲା। ଏମିତି କିଛି ଦିନ ବିତିଗଲା। ସବିତାର କିଛି ଦିନ ଭିତରେ ଗୋଟିଏ ପୁଅଟିଏ ହେଲା। ସେଦିନ କାଞ୍ଚନ ଓ ଗୋପୀ ବହୁତ ଖୁସି ଥିଲେ, କିନ୍ତୁ ସବିତାର ମନରେ ଡର ଥିଲା। ସେ ମନେ ମନେ ଭାବୁଥିଲା, କାଳେ କାଞ୍ଚନ ତା ପୁଅ ଓ ସ୍ୱାମୀକୁ ତାଠାରୁ ଛଡେଇ ନବ ଓ ତାକୁ ଘରୁ ବାହାର କରିଦବ। ସେଦିନ ଗୋପୀ ତା ପୁଅକୁ ଧରି କାଞ୍ଚନ ପାଖକୁ ଗଲା ଓ କହିଲା, କାଞ୍ଚନ, ତୁମେ ମା ହୋଇଗଲ ଆଉ ମୁଁ ବାପା ହୋଇଗଲି। ନିଅ, ତୁମ ପୁଅକୁ ଧର। ଠିକ ସେଇ ସମୟରେ ସବିତା ଆସି ତା ପୁଅକୁ ଗୋପୀ ଠାରୁ ଛଡେଇ ନେଲା ଓ କହିଲା,
ମୋ ପୁଅକୁ ମୁଁ କାହାରିକୁ ଦେଇପାରିବିନି। ସେ କେବଳ ମୋରି ପୁଅ। ମୋଠୁ ମୋ ପୁଅକୁ ଅଲଗା କରିବା ପାଇଁ କାହାର ଅଧିକାର ନାହିଁ।
ଏହା କହି ସବିତା ମୁହଁ ମୋଡି ପଳାଇଗଲା। ସବିତାର କଥା ଶୁଣି କାଞ୍ଚନ ଦୁଃଖରେ ଭାଙ୍ଗି ପଡିଲା। ସେଦିନ ରାତିରେ କାଞ୍ଚନ ଛାତିରେ ପେନ୍ ହେଲା। ସେ ଠିକ ସେ ନିଶ୍ୱାସ ନେଇପାରିଲା ନାହିଁ। ତା ଛାତି ଜୋରେ ପେନ୍ ହଉଥାଏ। କାଞ୍ଚନ କଷ୍ଟ ନ ସହିପାରି ମରିଗଲା। ସକାଳୁ ସକାଳୁ ଗୋପୀ ଉଠି ଦେଖିବ କାଞ୍ଚନ ଆଉ ନାହିଁ। ସେ ଗୋପୀକୁ ଏକା କରି ଆରପାରିକୁ ଚାଲି ଯାଇଛି। ଗୋପୀ ମନ ଦୁଃଖରେ ଭାଙ୍ଗି ପଡିଥାଏ। ହେଲେ ସବିତାର କିଛି ବି ଫରକ ପଡୁନଥିଲା, କାରଣ ସେ ଚାହୁଁଥିଲା କାଞ୍ଚନ ମରିଗଲେ ସେ ଏକା ତା ସମ୍ପତ୍ତି ଭୋଗ କରିବ। କିଛି ଦିନ ଭିତରେ ସବିତା ପାଖକୁ ଗୋଟିଏ ଲେଟର ଆସିଲା। ସେଥିରେ ଲେଖା ଯାଇଥିଲା ଯେ କାଞ୍ଚନ ତାର ସ୍ୱ ଇଚ୍ଛାରେ ତାର ସମସ୍ତ ସମ୍ପତ୍ତି ସବିତା ନାଁରେ କରିଦେଇଛି, କାରଣ କାଞ୍ଚନ ସବିତାକୁ ସାନ ଭଉଣୀ ଭଳି ଭାବୁଥିଲା।
ସବିତା ଏହା ଜାଣି ବହୁତ କାନ୍ଦିଲା। ସେ ନିଜକୁ ଛୋଟ ମନେ କଲା ଓ କାଞ୍ଚନର ଫଟୋ ପାଖକୁ ଯାଇ ତାକୁ କ୍ଷମା ମାଗିଲା।